ଏଠୁ ଆମେ ଫ୍ଲାଏ କରିବୁ, ଫ୍ଲାଏ। ସୋ ଫାଇନାଲି ଏବେ ଆମେ କେଉଁଠି? ଭୁବନେଶ୍ୱର ଏୟାରପୋର୍ଟରେ।
Hello everyone, good morning. ତ ସକାଳୁ ଆମେ ବାହାରି ଯାଇଛୁ, ମାନେ ଯେମିତି ଆପଣମାନେ ଜାଣିଥିଲେ କି ମୁଁ ଟ୍ରିପ୍ରେ ଯାଉଛି, ତ ଟ୍ରିପ୍ରେ ହଁ, କାଇଣ୍ଡ ଅଫ୍ କହିପାରିବେ ଟ୍ରିପ୍ ହିଁ। ତ ଏବେ ମୁଁ ଯାଉଛି ଭୁବନେଶ୍ୱରକୁ, ମୋର ଫ୍ଲାଇଟ୍ ଅଛି, ସେଇଟା ବି 8:30ରେ। ତ ସେଇପାଇକା ଆମେ ସକାଳୁ ସକାଳୁ ବାହାରି ଯାଇଛୁ। ମାମା ମୁଁ ଆଗରେ, ମାନେ ପଛରେ ବସିଥିଲୁ ଆଣ୍ଡ ଆଗରେ ଦିଦି ଆଣ୍ଡ ବାବା ବସିଥିଲେ। ତ ଯିବା ଡାଇରେକ୍ଟ ଏୟାରପୋର୍ଟକୁ, ଦେନ୍ ମୁଁ ଆପଣମାନଙ୍କୁ ଦେଖାଉଛି।
ଇସ୍, ମାମିନୀ ପାତ୍ର। କି ଥଣ୍ଡା! ମତେ ଲାଗୁଛି ଥଣ୍ଡା। ହଁ, ଏଇ ଆମର କୁନ୍ଦ୍ରାରେ ଗରମ ଲାଗୁଥିଲା, ଥଣ୍ଡା ଲାଗିଲା। ଖରା ନାହିଁ, ଥଣ୍ଡା ଥିଲା। ଆମେ ପହଞ୍ଚିଗଲୁ ଏୟାରପୋର୍ଟରେ। ତ ଏଠୁ ଆମେ ଫ୍ଲାଏ କରିବୁ, ଫ୍ଲାଏ। ଆଣ୍ଡ ପାଗଟା ଆପଣମାନେ ଦେଖିପାରୁଥିବେ କ'ଣ ହିଁ ହେଇଛି। ଆମେ ବାହାରିଛୁ ଗୋଟେ ନୂଆ ଟ୍ରିପ୍ରେ। ଥମ୍ବନେଲ୍ରେ ଯଦି ଲେଖିଥିବି ତାହେଲେ ଦେଖିକି ଜାଣିସାରିଥିବେଣି, ଆଉ ଯଦି ଲେଖିନି ତାହେଲେ ବ୍ଲଗ୍ ଦେଖିଲେ ଜାଣିବେ। ଆଉ ଆର ପ୍ରମୋଟ୍ କରିଥିଲି, ଆପଣମାନେ ଦେଖିଥିବେ ସମସ୍ତେ। କେତେ ଟାଇମ୍ ଆସିକି ଏୟାରପୋର୍ଟରେ ବସିବା ପରେ ପାଖାପାଖି ଆମେ କେତେ ଟାଇମ୍ ବସିଲେ ବୋର୍ଡ଼ିଂ ପାଇଁ? ବୋର୍ଡ଼ିଂ ପାଇଁ ଆମକୁ ଘଣ୍ଟାଟି ୱେଟ୍ କରିବାକୁ ପଡ଼ିଲା।
ଆମେ ଟିକେ ଜଲ୍ଦି ପଳେଇ ଆସିଲୁ।
ହଁ, ଟିକେ ଜଲ୍ଦି ପଳେଇ ଆସିଲୁ ଆକ୍ଚୁଆଲି।
ତରତର ହେଇକି ଭାବିଲୁ ଆମେ ଲେଟ୍ ହେଇଯାଉଛୁ, ଜଲ୍ଦି ପଳେଇ ଆସିଲୁ।
ତ ବୋର୍ଡ଼ିଂ ହେଇସାରିଲା, ବୋର୍ଡ଼ିଂ ପାସ୍ ବି ଆସିଯାଇଛି ଚାରି ଜଣଙ୍କର। ତ ଏବେ ଆମେ ଫ୍ଲାଏ କରିବୁ।
My I look so pretty.
My too. ଆରେ, ଏଇ ଯେଉଁ ଆମେ କାଜଲଟା ଲଗାଉଛେ, ସେ କାଜଲଟା ହିଁ ବହୁତ ଆଟ୍ରାକ୍ଟିଭ୍।
ମୁଇଁ ମଗେଇଥିଲି।
ହଁ।
ଫ୍ରିରେ ସେଟା।
ଟଙ୍କାକିଆ।
ଟଙ୍କାଟେ।
କେମିତି ମଗା ହେଇଥିଲା କୁହା ହବନି, ସେଟା ସିକ୍ରେଟ୍।
ମାଇଗ୍ଲାମ୍ରୁ।
ମାଇଗ୍ଲାମ୍। ତ ମାଇଗ୍ଲାମ୍ର ଏଇଟା।
ମାଇଗ୍ଲାମ୍ର ଗୋଟେ ଲିପଷ୍ଟିକ୍ ଆଉ ଗୋଟେ ଆଇଲାଇନର୍, ଦୁଇଟାକୁ 190 କେତେ ଦେଇଥିଲି ତ।
ହଁ, ବାସ୍। ତ ମୁଁ ମାଇଗ୍ଲାମ୍ର କାଜଲଟା ୟୁଜ୍ କରିଛି ଆଉ ମାଇଗ୍ଲାମ୍ର ଲିପଷ୍ଟିକ୍ଟା ଆଜ୍ ଏ ଲାଇନର୍ ମୁଁ ୟୁଜ୍ କରିଛି ମୋର ଲିପ୍ରେ। ସୋ
ସେଟା ମାମାକୁ ବହୁତ ପସନ୍ଦ ଆସିଲା ସେ
ମାମାକୁ ସେଇଟା ବହୁତ ସୁଗର ପପ୍ ଥିଲା ନା? ନା।
ହଁ, ସୁଗର ପପ୍।
ହଁ, ସୁଗର ପପ୍ ଥିଲା ତ।
ତାକୁ ପସନ୍ଦ ଆସିଲାରୁ ସେ କ'ଣ ସେଟା ନନଭେଜ୍ ବାରରେ ସେ ଲଗାଏନି, ଭେଜ୍ ବାରରେ ଲଗାଏ।
ଆମେ ସେଇଟା ୟୁଜ୍ କରିବାକୁ ହେବନି, ମାନେ କ'ଣ ୟାର ତାକୁ
ଆମେ ଭେଜିଟେରିଆନ୍, ଭେଜ୍ ବାର ଦିନ ସେଇଟା ସେ ଲଗାଏ, ମନ୍ଦିର ମନ୍ଦିର
ନନଭେଜ୍ ବାର ଦିନ, ହଁ, ମନ୍ଦିର ମାନେ ତା ଅଇଁଠା ହେବନି ସେଇଟା, ତା ଲିପଷ୍ଟିକ୍ ସେଇଟା ରହିବ ସେମିତି। ଯେବେ ମନ୍ଦିର ସିଏ ଯିବ, ଭଲ ଜାଗାକୁ ଯିବ, ସିଏ ଲଗେଇଯିବ, ତାର ଆଉ କେହି ୟୁଜ୍ କରିପାରିବେନି।
ଫଟୋ କାଢୁଛନ୍ତି ସିଆଡ଼େ।
ଫଟୋ ଏଇଠି ଦେଖିବ ତ, ମାନେ ତାଙ୍କର ଫଟୋ ସୁଟ୍ ଚାଲିଛି। ହଉ, ଆଉ ତାଙ୍କର ଖୁସି। ଆଉ ଆମର
ଯାଇକି ଫଟୋ ଆକ୍ଚୁଆଲି ଆମକୁ କାଢ଼ିବାର ଥିଲା, କିନ୍ତୁ ତାଙ୍କେ ତାଙ୍କର କାଢ଼ୁଛନ୍ତି ଆଉ।
ତ କହିବାକୁ ଏଇଟା ଚାହୁଁଛି କି ଫ୍ଲାଇଟ୍ ଆମର ଆସିଯାଇଛି ତ।
ଚୁପ୍ ରହ।
ଫ୍ଲାଇଟ୍ ଆମର ଅଲରେଡ଼ି ଆସିଯାଇଛି।
ତେଲ ପକାଉଛନ୍ତି।
ତେଲ, ଫ୍ଲାଇଟ୍ରେ ତେଲ ପକାଉଛନ୍ତି ତାଙ୍କେ, ହେଲା ଆମକୁ ନେବେ ବୋଲି। ତ ଫ୍ଲାଇଟ୍ ହଁ, ଦେଖ, ସତରେ।
ଦେଖାଯାଉଛି, ଜାଣିଛୁ ନା? ହଁ।
ମୁଁ ଆପଣଙ୍କୁ ଦେଖେଇବି ଫ୍ଲାଇଟ୍ଟା, ଆପଣ କେବେ ଦେଖିନଥିବେ, ମୁଁ ଆପଣଙ୍କୁ ଦେଖେଇବି ଏବେ। ତେଲ ପକାଉଛନ୍ତି କି ନାହିଁ ମୁଁ ଜାଣିନି ହେଲା। ହଁ, ଭାରତ ପେଟ୍ରୋଲିୟମ୍ ଲେଖା ହେଇଛି, ତ ପକାଉଥିବେ ତାହେଲେ ତେଲ। ଆଉ ତ ଏଇଟା ଆମର ଫ୍ଲାଇଟ୍ଟା। ତ ଏଠି ଆମର କର୍ମଚାରୀମାନେ ଆମ ଫ୍ଲାଇଟ୍ରେ ତେଲ ପକାଉଛନ୍ତି ଆମକୁ ନେବେ ବୋଲି। ତ ଏଇଟା ଆମର ଏୟାରପୋର୍ଟଟା, ଛୋଟିଆ ଏୟାରପୋର୍ଟ ଆମର। ଆଣ୍ଡ ମୋ ହେୟାରଟା ମୁଁ କଲର୍ କରିଦେଇଛି, ଆପଣମାନେ ଜାଣିପାରୁଛନ୍ତି ନ ଜାଣିପାରୁଛନ୍ତି I don't know, but colour କରିଦେଇଛି।
କଲର୍ କରିନୁ?
କଲର୍ କରିନି, ମେହେନ୍ଦି ଆପ୍ଲାଏ କରିଥିଲି ଆଣ୍ଡ ଦେଖିପାରୁଥିବେ ସେଟା ବ୍ରାଉନ୍ କଲର୍ ହେଇଯାଇଛି ମୋର ହେୟାର୍ ପୁରା।
ଯୋଉଟାକି ମୋର ଆଗରୁ ହିଁ ସେମିତି କଲର୍ ଚୁଟି। ମୁଁ ତ ଟାଇମ୍ ନାହିଁ ରେ ବାବା।
ଟାଇମ୍ ନାହିଁ କ'ଣ, ସେ ବହୁତ ଫ୍ରି ହେଲା। ମୁଁ କାଲି ଏତେ ବିଜି ଥିଲି, ଦିନ ସାରା ମୁଁ ତ କାମ କରୁଛି।
କେତେ ଗୋରା ହେଇଗଲୁ ତୁ।
ଏକ୍ଜାକ୍ଟଲି, ମୁଁ ତ ଷ୍ଟାର୍ଟିଂରୁ ହିଁ କରେ। ହଁ, ଚାଲ, ଆପଣମାନଙ୍କୁ ଫ୍ଲାଇଟ୍ ଆସିଲେ ଡାଇରେକ୍ଟ ମୁଁ ଦେଖାଉଛି, ନହେଲେ ବସି ସାରିଲା ପରେ ହିଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି। ସୋ ୟା, ଚାଲ।
ଓକେ ୟା, ଓକେ ୟା।
ଆମେ କୁଆଡ଼େ ଯାଉଛୁ ବାଇ ଦ we?
Bhubaneswar. ଏବେ ତ ଭୁବନେଶ୍ୱର ଫିଲହାଲ ଯାଉଛୁ, ତାପରେ ଦେଖିବା କୁଆଡ଼େ ପ୍ଲାନ୍ କରିବା। ଆଉ ଆମେ ଆକ୍ଚୁଆଲି ବୁଲିବାକୁ ଯାଉଛୁ, ନୂଆ ବର୍ଷ ଅଛି, ତ ବୁଲିକି ଆସିବୁ ଟିକେ। ବୋର୍ ହେଇଗଲୁ ଘରେ ରହି ରହି। ତ ଟିକେ କାମ ବି ଅଛି ମୋର କାଲି ଆଡ଼େ।
ତୋ ମୁହଁଟା ଦେଖାଉନୁ କାହିଁକି ଦୂରକୁ ନେଇକି? ଏମିତି କ'ଣ ଦେଖାଉଛୁ? ହ୍ୟାଲୋ।
ମୁଁ ସାନ ନାହିଁ, ମୁଁ ବଡ଼ ତାଠୁ 5-6 ବର୍ଷରେ। ତ ନେ।
ଚାଲ।
ବାଏ। ଭଲ ଫଟୋ ଆଇବ ରେ।
ମାମା, ଏତେ ଜୋର ଖରା ହେଉଛି, କାହିଁ ସ୍ୱେଟର ପିନ୍ଧୁଛୁ?
ମତେ ଶୀତ ଲାଗୁଛି।
ତାକୁ ଶୀତ ଲାଗୁଛି। ଏଇଠି ଆମର ଫ୍ଲାଇଟ୍ ଆଣ୍ଡ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଟିକେ ଖରା ହେଲା। ଆଉ ଏପଟେ। ହଁ, ଏକ୍ଜାକ୍ଟଲି, ଏଠି ଭଲ ଫଟୋ ଭଲ ଆସିବ, ଏଠି ଉଠେଇଦବ। ତ ଆମ ଗାଡ଼ିକୁ ପେଟ୍ରୋଲ ଦେଇଦେଲେ ତାଙ୍କେ, ଏବେ ଆମେ ଯାଉଛୁ। ଏଇଟା ଆମର ଫ୍ଲାଇଟ୍। ଚଲୋ। ସୋ ଆମେ ବସି ପଡ଼ୁଛୁ ଫ୍ଲାଇଟ୍ରେ ନା, ଏଇନା ଆମେ ଫ୍ଲାଇ କରିବୁ। ମାମା, କେମିତି ଲାଗୁଛି? ଭଲ ଲାଗୁଛି ଅନେଷ୍ଟଲି। କ'ଣ ବାବା ତାଙ୍କର
ଆଉ ଗୋଟେ ବ୍ୟାଗ୍ ରଖିଲ, ଆଉ ଗୋଟେ ବ୍ୟାଗ୍।
ସୋ ମୋତେ ମୋର ୱିଣ୍ଡୋ ସିଟ୍ ମିଳିଯାଇଛି।
Good morning, everyone. Welcome on board the flight to Bhubaneswar. I'll just take 2 minutes of your time just to explain the emergency procedures. There are four emergency exits, two at the back and two in the front. In case of
ଭୁବନେଶ୍ୱର ଏୟାରପୋର୍ଟରେ। ତ ଗାଡ଼ି ଆମର ଆସିଯାଇଛି ଅଲରେଡ଼ି, ଆମର ବୁକ୍ ହେଇଥିଲା ଗାଡ଼ି, ସବୁ ଆରେଞ୍ଜ କରାହେଇଯାଇଛି ଆଗରୁ ହିଁ। ତ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖୁଛି, ଆପଣଙ୍କୁ କ'ଣ ଦେଖେଇବି? ୟାର,
ତାର ହିଁ ନମ୍ବର।
ଜଣା ପଡ଼େ। ତ ବ୍ରେକଫାଷ୍ଟ ସକାଳୁ ଆମେ ଖାଲି ପେଟରେ, ମାନେ ଆପଲ୍ ଯାହା ଖାଇଥିଲି ଟିକେ। ଟାଇମ୍ ହେଇଗଲାଣି ସେଇ 11:15। ଏଠି ଆମର ବ୍ରେକଫାଷ୍ଟ, ଏଠି ଦିଦି, ସେପଟେ ମାମା ବାବା, ଜାଗା ନଥିଲା। କ'ଣ ସେଇଟା? ଆଚ୍ଛା, ଖାଇବା। ମୁଁ ଜାଣିନି ଆମେ କେଉଁଠି ବ୍ରେକଫାଷ୍ଟ କରୁଛୁ ନା ପଡ଼। ହଁ, କେଉଁଠି? ବ୍ରେକଫାଷ୍ଟ କରିବା, ବାହାରିବା। ତ ଏଠି ଆମର ଏଇଟା ସବୁ ଭଏସ୍ କଭର୍ ହେବ, ମୁଁ ଜାଣି ସାରିଲାଣି, ଏତେ ଜୋରରେ ସାଉଣ୍ଡ ହେଉଛି ଭିତରେ। ତ ବସ୍ ଷ୍ଟପ୍ ତ ମୁଁ କହିବିନି, ଅବଭିୟସ୍ କଥା। ତ ପୁରୀର ଯେଉଁ ଷ୍ଟାଣ୍ଡଟା ହେଇଛି, ସେଇଠି ଆମେ ଆସିକି ଗାଡ଼ି ରଖିଦେଲୁ। ଏବେ ଆମକୁ ଏଇଠି ଗାଡ଼ି ନେଇକି ମନ୍ଦିରକୁ ବାହାରିବାକୁ ପଡ଼ିବ। ତ ୟା, ଅଲ୍ ଥିଙ୍ଗସ୍। ଚାଲ ବାହାର।
ମନ୍ଦିର ଫ୍ରଣ୍ଟ ବାହାରିବ ଯେତେବେଳେ, ଯୋଉ ଏଇପଟେ ପଶିଲ, ଏଇପଟେ ହିଁ ବାହାରିବ। ହଁ, ସେଇପଟେ ବାରିଗେଟ୍ ଦେଇକି ଯିବ। ସେଇ ବାରିଗେଟ୍, ସେଇ ଯୋଉ ମନ୍ଦିରର ପୁରା ଫ୍ରଣ୍ଟରେ ବାହାରିବ। ଆଉ ଏପଟେ କୋଉପଟେ ବାହାରିବ? ହଁ, ବାସ୍, ଆଉ କୋଉପଟେ ପଶିବନି, ଏପଟେ ଆଡ଼େ ବାହାରି।
କେତେ ସୁନ୍ଦର ଠାକୁର ଦର୍ଶନ ଆମର ହେଇଗଲା। ଏବେ ଆମେ ଦକ୍ଷିଣ ଦିଗରେ ଠାକୁରଙ୍କୁ ବସିକି ଦର୍ଶନ କଲୁ। ଏବେ ଆମେ, ହଁ, ଦକ୍ଷିଣ ଦ୍ୱାର।
ଏବେ ସିଂହଦ୍ୱାର।
ଏବେ ଆମେ ସିଂହ ଦ୍ୱାରକୁ ଯିବା, ମାନେ ଯୋଉଟା ଆମର ମେନ୍। ମାମା ଏଠି, ନାନୀ ଏଠି। ଅଭଡ଼ା ଖିଆ ହେଲା। ବର୍ଷା ହଉଥିଲା, ଏବେ ଟିକେ ଛାଡ଼ିଲା ବର୍ଷା। ମନ୍ଦିର ଭିତରେ ଆମେ ଯେତେବେଳେ ଥିଲୁ, ଲକ୍ଷ୍ମୀ ମନ୍ଦିର ଭିତରେ ବହୁତ ଜୋର ବର୍ଷା ମାରୁଥିଲା। ତ ଯିବା ଏଇନା, ଠାକୁର ଦର୍ଶନ କରିବା ବାହାରୁ, ଆଉ ଭିତରୁ ଦର୍ଶନ କରିକି ଆସିଲା ପରେ ବାହାରୁ କରିବା, ଫଟୋ ଫଟୋ ଟିକେ ଉଠେଇବା, ତାପରେ ଆସିବା। ଚାଲ, ସେମାନେ ରହିଗଲେ। ହାଲିଆ ଲାଗିଲାଣି। କେତେ ବଢ଼ିଆ ଦର୍ଶନ! ମସ୍ତ ଖାଇକି ଆମେ ବାହାରି ଗଲୁ ପୁରୀରୁ। ଏବେ ଆମେ ଭୁବନେଶ୍ୱର ପାଖାପାଖି ଉତ୍ତରା କହିକା ଗୋଟେ ଜାଗା, ସେଇଠି ଫଳ, ଫ୍ରୁଟ୍ସ ବଗେରା ସବୁ ନିଆ ହେଉଛି, କାହିଁକିନା ମୁଁ ଯାଉଛି ମୋ ବଡ଼ମା ଘରକୁ, ମାନେ ରିନି ନାନୀ। ସମସ୍ତେ ଜାଣିଛନ୍ତି ଅଲରେଡ଼ି, ବହୁତ ସାରା ବ୍ଲଗ୍ରେ ହିଁ ଅଛନ୍ତି। ତ ଗଲେ ଆପଣମାନଙ୍କୁ ଦେଖେଇବି ମୋ ବଡ଼ମା ସହିତ, ମାନେ ମୋ ମାମାଙ୍କର ବଡ଼ ଭଉଣୀ। ତ ପୁରା ଏକ୍ଜାକ୍ଟ ହେଲା ମୋ ମାମା ଆଉ ତାଙ୍କେ ପୁରା ଏକ୍ଜାକ୍ଟ, ମାନେ ନାଇଟି ପିନ୍ଧିକି ଆମର ଯେତେବେଳେ ଘରେ ଆସନ୍ତି, ମାନେ ଘରକୁ ଯେତେବେଳେ ନାନୀ ଆସନ୍ତି ଆମର। ଆଉ ଗୋଟେ ଜିନିଷ, ମୁଁ ବଡ଼ ମାକୁ ନାନୀ ବୋଲି ଡାକେ। ମାମା ଯେହେତୁ ନାନୀ ଡାକେ, ମୁଁ ବି ନାନୀ ଡାକେ ଛୋଟବେଳୁ, ତ ବଡ଼ ମା ଅଭ୍ୟାସ ନାହିଁ। ବଟ୍ ସେ ଯେତେବେଳେ ଆମ ଘରକୁ ଆସନ୍ତି, ଦୁଇ ଜଣ ଯେତେବେଳେ ନାଇଟି ପିନ୍ଧିକି ଘରେ ବୁଲନ୍ତି, ମୁଁ ସବୁବେଳେ କନଫ୍ୟୁଜ୍, କାହାକୁ ମାମା ଡାକିବି। ତ ପୁରା ଏକ୍ଜାକ୍ଟ ଦେଖାଯାଆନ୍ତି। ଗଲେ ଆପଣମାନଙ୍କ ସହିତ ଦେଖେଇବି। ଏବେ ଯିବା ତାଙ୍କ ଘରକୁ। ଆମେ ତ ଓଦା ପୁରା ସର୍ଟ ସର୍ଟ, କାହିଁକିନା ଭାରି ଜୋର ବର୍ଷା ହେଉଥିଲା। ଘରକୁ ଯାଇକି ଚେଞ୍ଜ ଫେଞ୍ଜ କରିବା, ତାପରେ ଆମେ ଚେଞ୍ଜ କରିବା ନ କରିବା ଦେଖିବା, କିନ୍ତୁ ମୁଁ ତ କରିଦେବି, ମୁଁ ଏମିତି ରହିପାରିବିନି। ଚେଞ୍ଜ କରିବା, ତାପରେ ବାହାରିବା କଟକ। ତ ଚାଲ। ଜାଗା ନାହିଁ, ଏଇଟା ଘର ଥିଲା ଆଗରୁ, ଏଇଟା ଘର ନଥିଲା। ମୁଁ କହିଲି କି ନାଇଁ ଫ୍ରଣ୍ଟରେ ଗୋଟେ ଘର ଅଛି ବୋଲିକି। ଚାଲ, ଆମେ ପହଞ୍ଚିଗଲୁ। ନେ ଫୋନ୍ଟା ଧରେ, ଓଲା ଫୋନ୍ଟା ଧରେ। ନିଅ ଫୋନ୍, ନିଅ ଫୋନ୍, ନିଅ। ହଁ, ଫୋନ୍ ନିଅ, ଫୋନ୍ ନିଅ, ଏଇଟା ନିଅ।
ଓକେ, ଚାଲ ଚାଲ, ଆସୁଛି, ଚାଲ। ହଁ, ୟେସ୍, ଚାଲ।
କୋଉଟା?
ଯିବି ମତେ ପୁଣି ମୋ ଯୋଉ ଡ୍ରେସଟା ପିନ୍ଧିନି, ସେଟା ମୋ ଡ୍ରେସଟା।
ଆଉ ଟିକେ ଜୋର ରାଟୁ କରୁନୁ ଆବେ, ଆଉ ଟିକେ ଜୋର ରାଟୁ କରୁନୁ। ସାମାନ୍ୟ ଗାଡ଼ି ଷ୍ଟାର୍ଟ କରିପାରୁନୁ?
Pro rider.
ଶଳା ଟୋକି, ସାମାନ୍ୟ ଗାଡ଼ି ଷ୍ଟାର୍ଟ କରିପାରୁନି, ମତେ ନବ ଆସିକି ସେ। ଚାଲ, ବାହାରିବା ଆମେ ଅନନ୍ୟା ଘରକୁ। ଦିଦି, ଆପଣ ବସିଯାଆନ୍ତୁ ଆଗ। ହଁ।
ନା ମତେ ଗାଡ଼ି ଟାଣୁ। ରେସ୍ ଦେ, ରେସ୍ ଦେ, ରେସ୍ ଦେ, ରେସ୍ ଦେ, ଜୋର ରେସ୍ ଦେ।
ତ ଅନନ୍ୟା ଘରେ ପହଞ୍ଚିକି ଫ୍ରେଶ୍ ହେଇକି ବାହାରିଲା ପରେ ଅନନ୍ୟା ମ୍ୟାମ୍ ଯାଇଛନ୍ତି ଗାଡ଼ି କାଢ଼ିବା ପାଇଁ। ଆମେ ଯାଉଛୁ ଡେଟ୍ରେ, you and me together. Okay, ବିଲଙ୍ଗଟା ଛାଡ଼ିଦେ, you and me belong together. Okay, ମାନେ ଆଙ୍କର ଗୋଟେ ଜିନିଷ ଦେଖାଉଛି, ମୋ ଗୋଡ଼ ପାଣି ଭିତରେ ପଡ଼ୁଛି, ଦେଖିପାରୁଛନ୍ତି ଆପଣମାନେ? ମାନେ ଘର ଭାସିଗଲାଣି, ହେଲା, ଘର ଦ୍ୱାର ଭାସିଗଲାଣି, ମ୍ୟାଡ଼ାମର ବୁଲା ସରୁନି, 24 ଘଣ୍ଟା ବୁଲୁଛି। ଗୋଟେ ଲିଟର ପାଣି ଅଛି ଗୋଡ଼ ତଳେ ମୋର, ହେଲା। ମାନେ ଏଇଠୁ ପୁରା ରାସ୍ତା ଯାଏଁ ପୁରା ମାନେ ପୁରା ବନ୍ଧ। କେମିତି ଲୋକମାନେ ଏଇଠି ସର୍ଭାଇଭ୍ କରୁଛନ୍ତି ମୁଁ ବି ଜାଣିପାରୁନି। ଘରୁ ହିଁ ବାହାରି ହେଉନି ଟୋଟାଲ୍। ଗାଡ଼ିରେ କେମିତି ତାର ମୁଁ ବସିକି ଯିବି ଜାଣିପାରୁନି। ତ ବେଟର୍ ହେବ ମୁଁ ଚାଲି ଚାଲି ପଳାଏ। କିନ୍ତୁ ମୁଁ ଯଦି ଚାଲି ଚାଲି ଯିବି, ମୋ ଆଣ୍ଠୁ ଯାଇ ପାଣି ଯଦି ପଳେଇ ଆସିବ ଏଠି ପୁଣି ଯଦି ମାନେ କିଛି ଜାଣିପାରୁନି ମୁଁ ଆକ୍ଚୁଆଲି କ'ଣ ଅଛି କ'ଣ ନାହିଁ। ଯଦି ଖାଲ ଫାଲ କିଛି ଥିବ ପଶିଯିବି। ଏତେ ଗାଜିଆ ଖରାପ ପାଣି। ମୁଁ ଟିକେ ପଳାଇ ଚାଲି ଚାଲି, ସତ କଥା ସାଙ୍ଗମାନେ, ମୁଁ ଟିକେ ପଳାଇ ଚାଲି ଚାଲି, ନହେଲେ ମୁଁ ହଇରାଣ ହେଇଯିବି ଏଇ ଟୋକି ସହିତ। ନା, ମୁଁ ଯିବିନି ୟାର, ଯିବିନି, ଯିବିନି, ଥାଉ, ଭୁଲ ହେଇଗଲା ମୋର, ଯିବିନି। ବହୁତ ପାଣି ଅଛି, ଆଣ୍ଠୁ ଯାଇ ପାଣି ଅଛି। ଛି, ଅସ୍କିଆ ଲାଗିଲାଣି ମୋତେ। ମୁଁ ଜାଣିକି ମୋ ସ୍ୟାଣ୍ଡେଲଟା ପିନ୍ଧିନି, ମୁଁ ତା ସ୍ୟାଣ୍ଡେଲଟା ପିନ୍ଧିକି ଆସିଛି, କାହିଁକିନା ମୋର ଓଦା ହେଇଗଲେ ଶୁଖିବନି ବହୁତ ଜଲ୍ଦି। ସେଇଟା ଅଲରେଡ଼ି ଓଦା ହେଇକି ଅଛି ସେଇଟା, ତ ମୁଁ ତାକୁ ସେମିତି ଛାଡ଼ି ଦେଇଛି, କାହିଁକିନା ଦିନ ସାରା ମୋତେ ସେଇଟା ହିଁ ପିନ୍ଧିକି ବୁଲିବାର ଅଛି ବାହାରକୁ। ଏଣ୍ଡ ଏବେ ଆମେ ଯାଉଛୁ କ୍ୟାଫେ, କିଛି ଖିଆ ହେବ, ମଜାମସ୍ତି ହେବ। ମୁଁ କ'ଣ କହିଲି ଜାଣିଛୁ? ଆଜିର ଥମ୍ବନେଲ୍ କ'ଣ ଜାଣିଛୁ?
କଣ?
ଆଜିର ଥମ୍ବନେଲ୍ ଏଇଆ କି ଅନନ୍ୟାର ଘର ବୁଡ଼ିକି ଭାସିଗଲାଣି, ଅନନ୍ୟା କିନ୍ତୁ ବୁଲୁଛି। ହେଲା, ଏଠି କିଛି ଖାଲ ବାଲ ନାହିଁ ତ?
ନା ନା ନା।
ବସିବି?
Yes, 100%, 1000% sure. Sit, bro.
Please, ମୋତେ କୋରାପୁଟରୁ କଟକ ଆସିକି ମରିବାର ନାହିଁ ତ, ପ୍ଲିଜ୍ ଟିକେ। ଇବି ଶଳା। ହଁ, ଠିକ୍ ଅଛି।
କ'ଣ ଚପଲ ଗଳିଗଲା?
ନା ନା, ଠିକ୍ ଅଛି, ଠିକ୍ ଅଛି। ଚାଲ, ଆମେ ପହଞ୍ଚିକି ଡାଇରେକ୍ଟ କ୍ୟାଫେରେ ଆପଣମାନଙ୍କ ସହିତ କଥା ହେଉଛୁ।
ସୋ ଗାଇଜ୍, ମାନେ I don't think ଆଜି ଆମେ ଏଇଠୁ ବାହାରି ପାରିବୁ। ଆପଣମାନେ
ବହୁତ ପାଣି, ବହୁତ ପାଣି। ମୁଁ ଆପଣଙ୍କ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
ଯୋଉମାନେ ଆକ୍ଚୁଆଲି ଯୋଉମାନେ କଟକିଆ ଥିବେ, ଦେ can no କି ଆମ କଟକରେ ବେଙ୍ଗ ମୁତିଲେ ପାଣି। ସୋ
ଇଏ କ'ଣ ଥିଲା? ବେଙ୍ଗ ମୁତିଲେ ପାଣି। ହେ ପ୍ରଭୁ! ଚାଲ, ମୁଁ ଆପଣମାନଙ୍କୁ ଦେଖାଉଛି କେତିକି ପାଣି। ବହୁତ ପାଣି। ଆଣ୍ଠୁଏ ଲେଖା ଏତିକି ପାଣି ଆମ କୋରାପୁଟରେ ଆମ ଝରଣାରେ ଥାଏ।
ଆଉ ସ୍ପେଶାଲି ଆମ ସାନ ସାହିରେ କେତେ ପାଣି ବି ସେ you all know, you all know.
ଏଇଟା ଗୋଟେ କେନାଲଟା। କେନାଲଟା ଏଥିପାଇଁ ଦେଖେଇଲି, ମୁଁ ଜାଣିଛି ଆପଣମାନେ ଆଗରୁ କେନାଲ ଦେଖିଛନ୍ତି, ବଟ୍ ଦେଖେଇଲି ଏଥିପାଇଁ, ମୁଁ ଆରଥର ଯୋଉ 2 ବର୍ଷ ତଳେ ଆସିଥିଲି ଏମିତି ଗନ୍ଧୁଥିଲା, ଆଜି ବି ଗନ୍ଧୁଛି। ସେ କ'ଣ ହଗି ଦଉଛି ଭାଇ?
ଏଇ ସେମିତି କହିବୁନି ଭାଇ, ଆମ କଟକ ଏକାଥରେ ତୁ ବେଜିତ କରିଦଉଛୁ, ସେମିତି କହନି।
ବେ ହଗୁଛି ଯାଇକି ସେଇଠି। ହାଁ, ଏଡ଼େ ଜୋରେ ଏଡ଼େ ଜୋରେ ଗନ୍ଧ ହଉଛି ସେଠି, ଜାଣିଛୁ?
ଆମ ଘରେ କଣ ଲାଟ୍ରିନ୍ ନାହିଁ? ମୁଁ ସକାଳୁ ହଗୁରି ଭଳିଆ ଲାଗୁଛି? ହଁ, ଲାଗୁଛି।
ସେ ତାକୁ ସବୁ ହଗୁରି ଡାକୁଛନ୍ତି, ମୁଁ ବି ବୁଝିପାରୁନି କ'ଣ ପାଇଁ ମୁଁ ବି ତାକୁ ହଗୁରି ଡାକୁଛି ଏଇଟା।
Because ମୋର ମାନେ ଗୋଟେ ୱିକରେ କହିବାକୁ ଗଲେ 2-3 ଥର ଭଳିଆ ପେଟ ଖରାପ ହେଇଯାଏ।
ଆମେ ଏଇଟା ମୋର ବି ହୁଏ।
ଇଆଡୁ ସିଆଡୁ ଖାଇକି।
ମତେ ତା ଭଳିଆ ହଗୁରି ନୁହଁ ତ।
ସେ ଲାଗି ମତେ ମୋ ଗ୍ରୁପ ସାରା ସମସ୍ତେ ହଗୁରି ହିଁ ଡାକନ୍ତି। ଗଳତା ଘରକୁ ଯିବା।
ହଁ, ଚାଲ। ତ ଆମେ ଏବେ ଖାଇବୁ।
ସଲ୍ଟରୁ।
ସଲ୍ଟରେ ଆମେ ଖିଆପିଆ କରିବୁ। ଖିଆ ପିଆ କ'ଣ ଖାଇବୁ ଆମେ ଭଦ୍ର ଛୁଆ ଗୁଡ଼ା।
ହଁ, ପିଆ ପିଆ ଆମେ କରୁନା। ହଁ, ପାଣି ପିଉ, କୋଲ୍ଡ ଡ୍ରିଙ୍କସ୍ ବି ପିଇ ପାରିବା।
ଆମେ ପିଇ ସାରିଛୁ କୋଲ୍ଡ ଡ୍ରିଙ୍କସ୍ ଅଲରେଡ଼ି। ମୋତେ ଥଣ୍ଡା ହେଇଯାଏ, ଇଶାନ ପଲିଆ ଲୋକ ମୁଁ ତ।
ଅଧିକା ପିଇ ପାରିବିନି, ଅଲରେଡ଼ି ଅନନ୍ୟା ସହିତ ଗୋଟେ ମକଟେଲ୍ ପିଇ ସାରିଛି ମୁଁ। ଆଣ୍ଡ ଆମେ ସେଇଠି ମୋମୋଜ ବି ଖାଇଲୁ।
ତୁ ମକଟେଲର ଭିଡ଼ିଓ କରିବାକୁ ଭୁଲିଗଲି, ମୋମୋର ବି ଭିଡ଼ିଓ।
ବଟ୍ ଭୁଲିଗଲି, ମୋମୋଜର ବି ଭିଡ଼ିଓସ୍ କରିବାକୁ ଭୁଲିଗଲି।
ଏକ୍ଜାକ୍ଟଲି, ମୁଁ ବି କରିବାକୁ ଭୁଲିଗଲି।
ଆଣ୍ଡ ଆମେ ଫଟୋଜ ନେଇଥିଲୁ ସ୍ନାପଚାଟ୍ରେ, ସେଇଟା ମୁଁ ପୋଷ୍ଟ କରିଦେଇଛି। ଆଣ୍ଡ ମୁଁ ସେଭ୍ ବି କରିନି ମୋ ଫୋନ୍ରେ, ବଟ୍ ହେଇଯାଏ ୟାର ଆକ୍ଚୁଆଲି ବହୁତ ଦିନ।
ମାନେ ଯେବେ ଥାଏ ନା long distance gap and all, ତ ସେବେ ବନ୍ଦ କର। ଲଙ୍ଗ ଡିଷ୍ଟାନ୍ସ ଗ୍ୟାପ୍ ବଗେରା ଥାଏ ନା, ତ ସେବେ ଯେତେବେଳେ ମିଶୁ ଯାଉ ନା, ବହୁତ ସାରା କଥା ଆସିଯାଏ। ତ ସେଇ ଟାଇମ୍ରେ ଏଇ ଆର୍ଟିଫିସିଆଲ ଥିଙ୍ଗସ୍ ଟିକେ ଭଲ ଲାଗେନି, ରାଇଟ୍?
ଚାଲ ଯିବା ଖାଇବା।
ଚାଲ ଆସ।
ତ ଏଠି ଆମର ରୋଲ୍ ଆସିଯାଇଛି। କୋଉ ରୋଲ୍ଟା ଏଇଟା?
Double egg chicken roll.
Double egg chicken roll. ମୁଁ ତାକୁ ବିରିୟାନୀ ଖାଇବି କହିଲି, ବଟ୍ ଏଠି ବିରିୟାନୀ ନଥିଲା। ତ ହଁ, ଏକ୍ଜାକ୍ଟଲି, ଆମେ ରୋଲ୍ରେ ଆଡ଼ଜଷ୍ଟ କରିଦେବା।
ଆମେ ବହୁତ ଲେଟ୍ରେ ଆସିଲୁ actually.
ଆଣ୍ଡ କାଲି ଆମର ବହୁତ ସାରା ପ୍ଲାନ୍ ଅଛି।
Yes. So stay tuned to her channel.
Show ଚାଲ ଖାଇଦେବା, ବାହାରିବା। ବହୁତ ଟାୟାର୍ଡ଼ ଲାଗିଲାଣି ମୋତେ ବି। ବହୁତ ଟ୍ରାଭେଲ୍ କରିଛି ଆଜି। ଫ୍ଲାଇଟ୍ଟା ବହୁତ ମୋର ମାନେ ଇରିଟେଟିଂ ଥିଲା। ମୋ କାନ ଏବେ ଯାଇ ପେନ୍ ହେଉଛି। ତ ଖାଇକି ଆମେ ବାହାରିବା।
ଶୀତ ହଉଛି।
ତ ମ୍ୟାଡ଼ାମକୁ ଆମର ଲାଗୁଛି ଶୀତ ହେଲା, ଅଲରେଡ଼ି ଲେଟ୍ ହେଇସାରିଲାଣି।
ଏକ୍ଜାକ୍ଟଲି।
ଆଣ୍ଡ ଆମେ ଖିଆପିଆ ସବୁ ସରିଯାଇଛି ଆମର।
ଭାଇ, ରାତି 11ଟାରେ ମୋ ଘରକୁ ଯାଉଛି। ମୋ ଘର ଲୋକ ମତେ ଲିଟରାଲି ବାଡେଇକି ମାରିଦେବେ, ଘରୁ ବାହାର କରିଦେବେ ମତେ।
ମଜା ଆୟା। ଆଜି ମୁଁ ପୁରା କଟକ ବୁଲିଛି।
ଭାଇ, ଏଇ ପିଲା ପାଇଁକା ମତେ କିଛି କିଛି ମାନେ ବହୁତ କିଛି ସହିବାକୁ ପଡିଲାଣି, ବହୁତ କିଛି।
ଅବଭିୟସ୍, ମୁଁ 3 ବର୍ଷ ପରେ ଥରେ ଆସିଛି, ସେଇଟା ବି ତାଠୁ ବି ମୁଁ କାଲି ପଳଉଛି, ତ ସହିବାକୁ ପଡ଼ିବ।
ସହିବାକୁ ପଡିବ।
ଆଣ୍ଡ ବହୁତ ପୁରା କଟକ ହିଁ ଆମେ ବୁଲିଦେଲୁ ନା।
ପୁରା ଘେରା ମାରି ଦେଇଛୁ କଟକ।
ବଟ୍ କାଲି ସକାଳୁ ଆଉଥରେ ଉଠିକି ମାରିବୁ ତ।
କିନ୍ତୁ ଭିଡିଓ କରିପାରିଲୁନି।
ହଁ, ଭିଡ଼ିଓ କରିପାରିଲୁନି।
ଏଇ ଫାଲତୁ ପିଲା ପାଇଁକା।
ଆରେ ଆମେ ନିଜେ ହିଁ ମାନେ ଏନ୍ଜୟ କରୁଥିଲୁ, ତ ଭିଡ଼ିଓସ୍ ବନେଇବା ସବୁ ଟାଇମ୍ରେ ପସିବଲ୍ ନୁହଁ।
ଏନ୍ଜୟ କରୁଥିଲୁ ଆକ୍ଚୁଆଲି।
It's okay yeah.
ତ ହାଇ ଗାଇଜ୍, ଆମେ ଘରକୁ ଆସିକି ଆଇସ୍କ୍ରିମ୍ ଖାଇଲୁ।
ମୁଁ ଖାଇନି, ମୋତେ ଖାଇବାକୁ ଦଉନି ଏ ଝିଅ ହେଲା।
No guys, she was busy in phone. ସତ କହୁନୁ ଗାଇଜ୍ ମାନଙ୍କୁ।
ପଛଆଡ଼େ ଅନନ୍ୟାର ଦିଦି ବି ଜାଣିଛନ୍ତି ଫ୍ୟାକ୍ଟଟା କ'ଣ। ଦିଦି ଜାଣିଛନ୍ତି।
ଦି ଫ୍ୟାକ୍ଟ କ'ଣ?
ଦିଦି, ଫ୍ୟାକ୍ଟଟା କ'ଣ? ମୋତେ ସେ ଆଇସ୍କ୍ରିମ୍ ଖାଇବାକୁ ଦଉନି, ହଇରାଣ କରୁଛି ସେ ଝିଅଟା ମୋତେ।
ଖାଇବାକୁ ଦଉନି।
ତ ଲାଷ୍ଟକୁ ମୋ ଆଡ଼କୁ ପେଲିଦେଲା। ମାନେ ବୁଝିପାରୁଛନ୍ତି, ଏମିତି ସାଙ୍ଗ ଥାଇକି ଯେତିକି ମୁଁ ସେ ଏଡ଼େ ଜୋରରେ କଥା ହେଉଛି, ମୋତେ ସୋଦା ଖାଇବାକୁ ଇଚ୍ଛା ଅଛି।
ସୋ ଗାଇଜ୍, ଆଇସ୍କ୍ରିମ୍ଟା ଆକ୍ଚୁଆଲି ବହୁତ ଟେଷ୍ଟି ଅଛି।
ମୋତେ ଖାଇବାକୁ ଦଉନି।
ଆପଣମାନେ ଚାହିଁଲେ ଟ୍ରାଏ କରିପାରିବେ।
ଇଏ କ'ଣ, ଆଇସ୍କ୍ରିମ୍ର ଫ୍ରି ପ୍ରମୋସନ୍?
କେତେ ମେଲ୍ଟ ହେଇଗଲାଣି ଆଇସ୍କ୍ରିମ୍।
ମୋର ମେଲ୍ଟ ହେଇଗଲା ବା।
ବେଡସିଟ୍ରେ।
ସୁପ୍ଟି ଗଲାଣି, ସୁପ୍ଟି ଗଲାଣି।
ସୁପୁଟି ଗଲାଣି। ଖାଇବାକୁ ତାହେଲେ ଆମର।
ପ୍ଲେଟ୍ ଆଣିଦେବିନି?
ତ ଟାଇମ୍ ହେଇଗଲାଣି ମାନେ ବ୍ଲଗ୍ ଏଣ୍ଡ କରିବାର।
ମୁଁ ଜାଣିପାରୁନି ମୋ ଦିଦି ଆଜି ଏତେ କାମ କାହିଁକି କରୁଛି ଆ ପାଇଁ।
ଅବଭିୟସଲି ତୋ ଭଳିଆ ଥୋଡ଼ି ମୋତେ ସମସ୍ତେ ଏମିତି ଇଏ ମିଳେ।
ଭାଇ, ମୁଁ ତ ହେଇଥିଲେ ବିଲକୁଲ ବି କରିନଥାନ୍ତି।
ମୁଁ ଜାଣିଛି ତାର ମୋ ପ୍ରତି କିଛି ଭଲ ପାଇବା ନାହିଁ। ଯାହା ଅଛି ଏଫେକ୍ସନ୍ ମୋ ସାଇଡ଼ରୁ। ମୁଁ ଜାଣିଛି ସବୁ କଥା।
ଟିକେ ଲୋଭ ଲାଗିଲା, ବାସ୍ ଟିକେ ଲୋଭ ଲାଗିଲା।
ତୋର ଧରୁଛୁ ବା।
ସରିଗଲାଣି।
ଅଙ୍କଲ ମୋ ପାଇଁ ଆଣିଛନ୍ତି, ତତେ କାହିଁ ଦେବି? ତ ଜିନିଷଟା ଏଇଆ କି ବ୍ଲଗ୍ଟା ଆମେ ଏଠି ଏଣ୍ଡ କରିବା, କାହିଁକିନା ବହୁତ ବଡ଼ ହେଇଗଲାଣି। କହିବାକୁ ଏଇଟା ଚାହୁଁଥିଲି କି ବହୁତ ଦିନ ପରେ ହେଲା, ମାନେ ପାଖାପାଖି 3 ବର୍ଷ ପରେ ଆଜି ମୁଁ ଠାକୁରଙ୍କ ପାଖକୁ ଯାଇଥିଲି। ଜଗା ଡୋରି ଲାଗିଥିଲା। ମାନେ ସେଇ ଫିଲିଙ୍ଗସଟା ନା ଏକ୍ସପ୍ରେସ୍ କରିହେବନି। ଆପଣମାନେ ମନ୍ଦିରରୁ ବାହାରିଲା ପରେ ବି ମୋର ରିଆକ୍ସନ୍ ଦେଖିପାରିଥିବେ, ମୁଁ ଟିକେ ଅଫ୍ ହେଇଯାଇଥିଲି। ତ
ଥାଏ ଜଗା ପାଖରେ ଇମୋସନ ଥାଏ।
କ'ଣ କହିବି ୟାର, ଗୋଟେ ମନ ପୁରା ଏମିତି ଗୋଟେ ଥାଏ ନା, ପୁରା ଅସ୍ଥିର ହେଇଯାଏ ପୁରା। ମାନେ ବହୁତ କଥା, ଆକ୍ଚୁଆଲି ବହୁତ କଥା ମୁଁ କହିବା ପାଇଁ ଯାଇଥିଲି ତାକୁ। ବଟ୍ ଆପଣମାନେ ଯେମିତି ଜାଣିଛନ୍ତି, ଆଣ୍ଡ ପ୍ଲିଜ୍ ବହୁତ ଜଣ ଏବେ କମେଣ୍ଟ କରିବେ କି ସିଦ୍ଧି, ତମେ ଜଗନ୍ନାଥଙ୍କୁ ତୁ ତାରେରା କେମିତି କଲ? ତ ମୁଁ ତାକୁ ଭାଇ ମାନେ, ମୋ ଛୋଟ ଭାଇ ସିଏ, ମୋ ବାପା, ମୋ ମା, ମୋ ଭଉଣୀ, ମୋ ଭାଇ, ସବୁ କିଛି ସିଏ।
ସାଙ୍ଗ ବି।
ସାଙ୍ଗ ବି। ତ ଲାଇକ୍ ମୋ ଲାଇଫ୍ରେ ନା ଯେତିକି ବି ମୁଁ ହିଲ୍ କରିଛି, ସିଏ ହିଁ ମୋ ସାଇଡ଼୍ରେ ଠିଆ ହେଇଥିଲା, ଆଉ କେହି ବି ନାହିଁ। ଏମିତି କେଉଁ ଗୋଟେ ଲୋକ ନାହିଁ ଯାହାର ନାଁ ମୁଁ କେବେ ନେଇପାରିବି କି ଓକେ ସେ ମୋ ସହିତ ଥିଲା। ସେ ସବୁ ଥିଲେ, ବଟ୍ ବହୁତ ଲିମିଟେଡ଼ ଟାଇମ୍ ପାଇଁ।
ମୋ ନାଁ ତ ନେଇପାରିବ।
ବଟ୍ ଯିଏ ବି ଥିଲା ସେ ହିଁ ଥିଲା। ଆଣ୍ଡ ମୋତେ ଏମିତି ଲାଗେ କି ଭାଇ ଭଉଣୀ ବାଲା ସମ୍ପର୍କଟା ଜଗା ମୋଠୁ ବହୁତ ଭଲ ଲିଭେଇଛି, କାହିଁକିନା ସବୁ ବର୍ଷ ମୁଁ ତାକୁ ରାକ୍ଷୀ ବାନ୍ଧେ। ତ ସେଇ ଜିନିଷ ଜଗା ମୋ ଭାଇ 2 ବର୍ଷ ପରେ ଡାକିଲା, ମୁଁ ଗଲି, ତାକୁ ଦେଖା କଲି ଆଣ୍ଡ ବହୁତ କିଛି କହିବାକୁ ଯାଇଥିଲି। ବଟ୍ ତାକୁ ଦେଖିକି ୟାର ଏବେ ବି ମୁଁ ଏମିତି କହୁଛି ନା, ମୋ ଆଖି ଆଗରେ ତାର ଫେସ୍ଟା, ମାନେ ଆଜି ଯେଉଁ ଦେଖିକି ଆସିଲି ତାକୁ, ସେଇଟା ହିଁ ଚାଲିଛି। ତ that's ଇଟ୍। ଆଉ ବହୁତ ବଢ଼ିଆ ଅଭଡ଼ା ବି ଖିଆ ହେଲା, ବର୍ଷା ଟିକେ ହେଲା, ବଟ୍ ଠିକ୍ ଅଛି, ମୋ ଜଗା ପାଇଁ ତ ସେତିକି ମୁଁ ମ୍ୟାନେଜ୍ କରିଦେଇ ପାରିବି।
କିନ୍ତୁ ଜଗା କେ ଲିଏ କୁଛ ବି।
ହଁ, ତା ପାଇଁ ଜୀବନ ବି ଦେବାକୁ ରେଡ଼ି ଅଛି ମୁଁ।
ଲିଟରାଲି।
ତ ଏବେ ଆମେ ଫୋକସ୍ କରିବା ଆଇସ୍କ୍ରିମ୍ ଉପରକୁ, କାହିଁକିନା ଯଦି ମୁଁ ଏମିତି କହିବି ମୁଁ ଇମୋସନାଲ୍ ହେଇଯିବି, ମୁଁ କନ୍ଦାକଟା କରିଦେବି। ତ ମୁଁ ଚାହୁଁନି କନ୍ଦାକଟା କରିବା ପାଇଁ। ଦେନ୍ ଆପଣମାନେ କହିବେ ପାଗଳ, ମୁଁ ତ ଗୋଟେ ପାଗଳ, ମୁଁ ଜାଣିଛି ନା।
ସୋ ଗାଇସ୍, ଆଜିର କାହାଣୀ ଏଇଠି ସମାପ୍ତ ହେଲା।
ଏଇଟା କ'ଣ ତୋ ବ୍ଲଗ୍ଟା କ'ଣ, ମାନେ କ'ଣ ପାଗଳ ପାଗଳ ନା କ'ଣ
ତାଙ୍କୁ ଗାଇସ୍ ମାନଙ୍କୁ କହ ମତେ ଫଲୋ ମାରିବେ ଇନଷ୍ଟାରେ।
କହିଦେ।
Guys, please follow me.
Free promotion କରୁଛି, ଫ୍ରି ପ୍ରମୋସନ୍। ହଁ,
ଦେଖ, ତତେ ଆଇସ୍କ୍ରିମ୍ ଦେଇକି ପ୍ରମୋସନ କରଉଛି।
ଆଇସ୍କ୍ରିମ୍ଟା ତୁ ଦିନୁ, ତୋ ବାବା ଦେଇଛନ୍ତି। ତ ଜଗା ଦର୍ଶନ କରିକି ଆସିଲା ପରେ ଅନନ୍ୟା ଆସିଥିଲା ନେବା ପାଇଁ। ମାମା ବାବା ସମସ୍ତେ ସେପଟେ ଅଛନ୍ତି ଲଜ୍ରେ। ଅବଭିୟସଲି ମୁଁ ଆସିଛି ମାନେ ଅନନ୍ୟା ତ ମୋତେ ଛାଡ଼ିବନି, ତ ଘରେ ହିଁ ରହିବି ମୁଁ। ତ ଆମର ଖିଆପିଆ ତ ଆପଣମାନେ ଦେଖିଲେ କେମିତି କ'ଣ ହେଇଥିଲା। ଏତେଟା ମୁଁ ବ୍ଲଗ୍ ବନେଇ ପାରିଲିନି ଆମେ ବାହାରେ ଥିଲାବେଳେ, because of ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଟାଇମ୍ ଦେଉଥିଲୁ। ବହୁତ ଦିନ ପରେ ଦେଖା ହେଇଛୁ।
ଆଉ ଏମିତିରେ ବି ବର୍ଷା ପକଉଥିଲା, ଯୋଉଥିଲାଗି ଫୋନଟା ବାହାର କରିବାଟା।
ମୋ ଫୋନ୍ରେ ଆକ୍ଚୁଆଲି ଚାର୍ଜ ବି ନଥିଲା। ମେନ୍ କଥା ଚାର୍ଜ ନଥିଲା ମୋ ଫୋନ୍ରେ, କାହିଁକିନା ଦିନ ସାରା ଯେହେତୁ ମୁଁ ବ୍ଲଗ୍ ଫ୍ଲଗ୍ ବନେଇଥିଲି, ଚାର୍ଜ ଟୋଟାଲ୍ ନଥିଲା, ଡେଡ୍ ହେଇଯାଇଥିଲା। ମୋ ଫୋନ୍ରେ 10%, 20% ଥିଲା। ଗୋଟେ ଫୋନ୍ରେ 10, ଗୋଟେ ଫୋନ୍ରେ 20। ଏଣ୍ଡ ସେତିକି ଚାର୍ଜ ମୁଁ ଏଥିପାଇଁ ରଖିଥିଲି ତାକି ଘରୁ କଲ୍ ଆସିବ। ତ ସେଇ ପାଇଁକା ଜିନିଷ ଏମର୍ଜେନ୍ସି କିଛି ପଡ଼ିପାରେ କହିବା। ଆଉ ସବୁ ଫଟୋଜ୍ ବଗେରା ସବୁ ୟା ଫୋନ୍ ହିଁ ଉଠାଇଛି। ତ ଏବେ ଆସି ସାରିଲା ପରେ ଆଣ୍ଟି ଆମକୁ ପ୍ୟାମ୍ପର କଲେ ଆଇସ୍କ୍ରିମ୍ ଦେଇକି। ତ ଯିବା, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ like, comment, share and subscribe କରିଦେବେ ଚ୍ୟାନେଲକୁ।
କାଲି
ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ମୋ ଆକାଉଣ୍ଟ
ହଁ, ତା ଆକାଉଣ୍ଟକୁ ବି ଫଲୋ କରିଦେବେ। ଆଣ୍ଡ ୟୁଟ୍ୟୁବ୍ ଯଦି ଥିବ ସବସ୍କ୍ରାଇବ୍ କରିଦେବେ।
ନା, ମୋ ୟୁଟ୍ୟୁବ ନାହିଁ।
ଅଛି ତୋର ଇନଷ୍ଟା ଅଛି, ମୁଁ ତଳେ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ। ପ୍ଲିଜ୍ ତାକୁ ବି ସପୋର୍ଟ କରିବେ, ଏନକରେଜ୍ କରିବା କଥା, କାହିଁକିନା ସିଏ ବି ବହୁତ ଡେଡିକେସନ୍ ସହିତ ବ୍ଲଗ୍ସ ବନଉଛି। ତ ଆପଣମାନେ ତାକୁ ବି ଆପ୍ରିସିଏଟ୍ କରନ୍ତୁ। ତ yeah, that's it for today. See you in the next vlog. Till then, take care, bye bye and lots of love. Jai Jagannath.
ଆଇସ୍କ୍ରିମଟା ମୁଁ ଆପଣମାନଙ୍କୁ ଆଉ କେବେ ଦେଇଦେବି। ବାଇ। ବନ୍ଦ କର, ବନ୍ଦ କର।